ଏକ।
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 ହେ ଭଏସ ହେଇକି ଆସୁ।
ମନୁଷ୍ୟର ବନ୍ଧୁ।
ନନା।
ଏ
6-7।
ଏ ମୋର ଜଙ୍ଗଲରେ କରିଛି ପ୍ରବେଶ।
କିଏ ମୋର ଜଙ୍ଗଲରେ କରିଛି ପ୍ରବେଶ?
ଜାଣେ ନାହିଁ ନିରାୟୁଧ ରାକ୍ଷସର କ୍ଷମତା କିୟତି କେତେ।
ଜାଣି ନାହିଁ ନିରାୟୁଧ ରାକ୍ଷସର କ୍ଷମତା କେତେ।
ଯାର ଭয়ে ହିଂସ୍ର ଜନ୍ତୁ ଲୁଚନ୍ତି ଗଗନେ।
ଯାହାର ଭয়ে ହିଂସ୍ର ଜନ୍ତୁ ଲୁଚନ୍ତି ଗୁହାରେ।
ଲୁଚନ୍ତି ବନସ୍ତେ।
ଲୁଚନ୍ତି ବନସ୍ତେ।
ଯାହାର ଅସ୍ତ୍ର ଝଙ୍କାରରେ।
ଯାହାର ଅସ୍ତ୍ର ଝଙ୍କାରରେ।
ପୃଥିବୀ ହୁଏ ଥରହର।
ପୃଥିବୀ ହୁଏ ଥରହର।
ତାହାର ନିଶ୍ୱାସ ପ୍ରଶ୍ୱାସେ।
ତାହାର ନିଶ୍ୱାସ ପ୍ରଶ୍ୱାସେ।
ଦ୍ରୁମ ମାନ ଉଡ଼େ ଘନ।
ଦ୍ରୁମ ମାନ ଉଡ଼େ ଘନ ଘନ।
ତାହାର ବନ ପଥରେ କେଉଁ ମାନବ କରୁଛି ଗମନ?
ତାହାର ବନ ପଥରେ କେଉଁ ମାନବ କରୁଛି ଗମନ?
କିଏ ସେହି ଅନ୍ଧ ପାଞ୍ଚି ମୋର ମନ୍ଦ ଦ୍ୱନ୍ଦ୍ୱ ଆରମ୍ଭିଲା କନ୍ଦରେ।
ପାଞ୍ଚି ମୋର ଅନ୍ଧ।
ଦ୍ୱନ୍ଦ୍ୱ ଆରମ୍ଭିଲା କନ୍ଦରେ।
ଦ୍ୱନ୍ଦ୍ୱ ଆରମ୍ଭିଲା କନ୍ଦରେ।
ବିଧି ହେଲା ବାମ ଛାଡ଼ିଲା ଧରମ।
ବିଧି ହେଲା ବାମ ଛାଡ଼ିଲା ଧରମ।
ମୁଣ୍ଡ ନ ରଖିବି କନ୍ଧରେ।
ତା ମୁଣ୍ଡ ନ ରଖିବି କନ୍ଧରେ।
କିଏ ସେଇ କଣା ହେଲା ବାଟବଣା?
କିଏ ସେଇ କଣା ହେଲା ବାଟବଣା?
ନିଶ୍ଚୟ ସେ ଆଜି ହୋଇବ ହଣା।
ନିଶ୍ଚୟ ଆଜି ସେ ହୋଇବ ହଣା।
ନାଇଁ ନାଇଁ।
ରଣ ଟେକିବା କି ଫଣା?
କୁଣ୍ଠଘାତେ ହେବ ବଧରେ।
କୂଟଘାତ ହେବ ବଧରେ।
ଶୃଗାଳ କୁକୁର ସମକକ୍ଷ ବୀର। ଶୃଗାଳ କୁକୁର ସମକକ୍ଷ ବୀର।
ଶୃଗାଳ କୁକୁର ସମକକ୍ଷ ବୀର।
ଆସିଅଛି ଏଥେ ମରିବ ପାମର।
ଆସିଅଛି ଏଥେ ମରିବ ପାମର।
ଅନଙ୍ଗର ଚିତ୍ତ ହୋଇବା ଉଚିତ।
ଅନଙ୍ଗର ଚିତ୍ତ ହୋଇବା ଉଚିତ।
ତା ପ୍ରାଣ ନ ରହିବ ହୃଦରେ।
ତା ପ୍ରାଣ ନ ରହିବ ହୃଦରେ।
ତେବେ ଯା।
ତେବେ ଯାଏ।
ଦେଖେ।
ଦେଖେ।
ଦେଖେ ସେ ପାଷାଣ୍ଡ ଗଲା କେଉଁ।
ଦେଖେ ସେ ପାଷାଣ୍ଡ ଗଲା କେଉଁ ଆଡ଼େ।
ପୁରା ଲେଖା। ଏତେ ବାଟ ଚାଲିଚାଲି ମତେ ବଡ଼ କ୍ଳାନ୍ତ ଲାଗିଲାଣି।
ଏତେ ବାଟ ଚାଲି ଚାଲି ମତେ ବଡ଼ କ୍ଳାନ୍ତ ଲାଗିଲାଣି ପ୍ରଭୁ।
ଚାଲନ୍ତୁ।
ଚାଲନ୍ତୁ।
ଏ ବୃକ୍ଷ ତଳେ କିଛି ସମୟ କରିବା ବିଶ୍ରାମ।
ଏ ବୃକ୍ଷ ତଳେ କିଛି ସମୟ କରିବା ବିଶ୍ରାମ।
ନା ପ୍ରିୟ।
ନା ପ୍ରିୟ।
ଏ ବନଟି ବଡ଼ ଭୟଙ୍କର।
ଏ ବନଟି ବଡ଼ ଭୟଙ୍କର।
ଏଠାରେ ହିଂସ୍ର ଜନ୍ତୁ ମାନଙ୍କର ବାସ।
ଏଠାରେ ହିଂସ୍ର ଜନ୍ତୁଙ୍କର ବାସ।
ଆମେ ଏଠାରେ ବିଶ୍ରାମ କଲେ ହୁଏତ ସେମାନେ ବହୁତ ଅନିଷ୍ଟ କରିବେ।
ଆମେ ଏଠାରେ ବିଶ୍ରାମ କଲେ ହୁଏତ ସେମାନେ ବହୁତ ଅନିଷ୍ଟ କରିବେ।
ଏ ବନଟି ପାର ହେଇଗଲେ ବିଶ୍ରାମ।
ଏ ବନଟି ପାର ହୋଇଗଲେ ଆମେ ବିଶ୍ରାମ କରିବା।
ଦୁଃଖ କଷ୍ଟ ସହ୍ୟ କରି
ଦୁଃଖ କଷ୍ଟ ସହ୍ୟ କରି
ମୋ ସହିତ ଚାଲି ଆସ।
ମୋ ସହିତ ଚାଲି ଆସ ପ୍ରିୟ।
ଯିବି ପ୍ରାଣ।
ଯତନ କରନ୍ତୁ ଭୋରେ
ଏଣେ ଶିକାରୀ ଶିକାର ଅନୁସନ୍ଧାନ କରୁଛି।
ଶିକାରୀ ଶିକାର ଅନୁସନ୍ଧାନ କରୁଛି।
ଏଣେ
ଏଣେ
ଶିକାର ଆସି ଶିକାରୀ ଜାଲରେ ଆପେ ଆପେ ପଡ଼ିଛି।
ଶିକାର ଆସି ଶିକାରୀ ଜାଲରେ ଆପେ ଆପେ ପଡ଼ିଛି।
ଭାଗ୍ୟ, ଭାଗ୍ୟ,
ଭାଗ୍ୟ,
ଭାଗ୍ୟ ମୋର ତାଜା।
ଭାଗ୍ୟ ମୋର କାଛ।
ଏପରି ସୁଯୋଗ
ଏପରି ସୁଯୋଗ
କେଉଁଦିନ ପଡ଼ିନଥିଲା।
କେଉଁଦିନ ପଡ଼ିନଥିଲା।
ବହୁଦିନ ହେଲା ନରମାଂସ ଖାଇନଥିଲି,
କିଛି ଦିନ ହେଲା ନରମାଂସ ଖାଇନଥିଲି,
ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଏ ଲକ୍ଷ୍ମଣ ଝାଳେଇକି ଉଠି ଯେତେବେଳେ ଚାହିଁ ଚାହିଁ ହେଇଯିବନି, ତା ପଛ ହେଇଯାଉଛି।